ଆଜି ଓଡିଶା ର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ସ୍ବର୍ଗତ ନନ୍ଦିନୀ ଶତପଥୀଙ୍କ ଜନ୍ମଦିବସ। ଏହି ଅବସରରେ ଢେଙ୍କାନାଳ ସହର ସ୍ଥିତ ମୁଖ୍ୟ ଷ୍ଟାଡିୟମ ନିକଟରେ ଥିବା ଏହି ଲୌହ ମାନବୀ ନନ୍ଦିନୀ ଦେବୀଙ୍କ ପ୍ରତିମୂର୍ତ୍ତିରେ ଢେଙ୍କାନାଳ ପୂର୍ବତନ ସାଂସଦ ତଥାଗତ ଶତପଥୀ, ଢେଙ୍କାନାଳ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର, ଉପନଗରପାଳ ପ୍ରକାଶ କୁଅଁର ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଆଜିର ଦିନରେ ଶ୍ରୀମତୀ ନନ୍ଦିନୀ ଦେବୀଙ୍କ ଯେଉଁ ଉଚ୍ଚ ଚିନ୍ତାଧାରା, ସେ ସାମାଜିକ ସ୍ତରରେ ହେଉ ବା ରାଜନୀତିକ ସ୍ତରରେ କିମ୍ବା ସାହିତ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଜି ବି ଯୁବପିଢ଼ିମାନଙ୍କ ପାଇଁ ପ୍ରେରଣା। ସେ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତରେ ପରିଚିତ ଚେହେରା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।